ନିୟନ୍ତ୍ରଣକୁ ଆସୁନି ମୁଦ୍ରାସ୍ଫୀତି। ଗ୍ରାହକଙ୍କୁ ଘାଇଲା କଲାଣି ଦରବୃଦ୍ଧି। ହାତ ଟେକିଦେଲାଣି କେନ୍ଦ୍ର। ତଥାପି କସରତ ଚଳାଇଛି ଆରବିଆଇ। ସମାଧାନ ପାଇଁ ପୁଣି ରେପୋ ରେଟ୍ ବଢ଼ାଇଛି ରିଜର୍ଭ ବ୍ୟାଙ୍କ। ଚଳିତ ବର୍ଷରେ ପଞ୍ଚମ ଥର ପାଇଁ ବଢ଼ାଇଛି repo rate. Monetary policy committee ଆଜି ପୁଣି 35 ବେସିସ୍ ପଏଣ୍ଟ ରେପୋ ରେଟ୍ ବୃଦ୍ଧି କରିଛନ୍ତି, ଯାହାଫଳରେ ବ୍ୟାଙ୍କ ସୁଧହାର 5.90%ରୁ ବଢ଼ି 6.25ରେ ପହଞ୍ଚିଛି। ଏହାଫଳରେ ଗୃହ, ଗାଡ଼ି ଓ ବ୍ୟକ୍ତିଗତ ଋଣରେ ସୁଧ ପୁଣି ବଢ଼ିବ। 2000 ମଇ ମାସରେ 40 ବେସିସ୍, ଜୁନରେ 50, ଅଗଷ୍ଟରେ 50, ନଭେମ୍ବରରେ 50 ଏବଂ ଡିସେମ୍ବରରେ 35 ବେସିସ୍ ରେପୋ ରେଟ୍ ବଢ଼ିଛି। ଲଗାତାର ବଢ଼ି ଚାଲିଥିବା ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣ କରିବାକୁ ରିଜର୍ଭ ବ୍ୟାଙ୍କ ରେପୋ ରେଟ୍ ବଢ଼ାଇ ଚାଲିଛନ୍ତି। ଏହାର ପ୍ରଭାବ ଦରଦାମ ଉପରେ ମଧ୍ୟ ପଡ଼ିବ, ଯାହାଦ୍ୱାରା ସାଧାରଣ ଲୋକେ ପୁଣି ହଇରାଣ ହେବେ ହିଁ ହେବେ।
ୟା ଦ୍ୱାରା କ'ଣ ହେବ? ୟା ଦ୍ୱାରା ଯେଉଁମାନେ ବିଶେଷ କରି ହୋମ୍ ଲୋନ୍ ନେଇଛନ୍ତି, ଭେହିକିଲ୍ ଲୋନ୍ ନେଇଛନ୍ତି କିମ୍ବା ଯେଉଁ ଆକ୍ଚୁଆଲି ପର୍ସନାଲ୍ ଲୋନ୍ ନେଇଛନ୍ତି, ସେଗୁଡ଼ାକ ସବୁ କଷ୍ଟଲି ହେଇଯିବ। ଲୋନ୍ ଗୁଡ଼ାକ କଷ୍ଟଲି ହେଇଯିବ, ମାନେ ତାଙ୍କୁ ଆକ୍ଚୁଆଲି EMI ସୁଝିବାକୁ ଅଧିକ EMI ମାସ ମାସ ପଡ଼ିବ। ସେଟା ଗୋଟେ ଜିନିଷ। ଏଇ ଯେଉଁ ରେପୋ ରେଟ୍ଟା, ଯେତେବେଳେ ଆମର ଇନଫ୍ଲେସନ୍ ବଢ଼ୁଛି, ରେପୋ ରେଟ୍ ବଢ଼ାଯାଉଛି, ତାଦ୍ୱାରା ଆକ୍ଚୁଆଲି ଗ୍ରୋଥ୍ ଆଫେକ୍ଟ କରିବାର ସମ୍ଭାବନା ରହୁଛି। ଯେଉଁଟା ଦେଖିବେ, ଇନିସିଆଲି ପ୍ରୋଜେକ୍ଟେଡ଼ କରାହେଇଥିଲା 7 ପଏଣ୍ଟ ଉପରେ ଗ୍ରୋଥ୍ ହେବ, ତାକୁ ସବୁ କଟ୍ ଡାଉନ୍ କରାଯାଇଛି।
ମୁଦ୍ରାସ୍ଫୀତି ନିୟନ୍ତ୍ରଣ କରିବାକୁ ରିଜର୍ଭ ବ୍ୟାଙ୍କ ବାରମ୍ବାର ରେପୋ ରେଟ୍ ବଢ଼ାଇ ଚାଲିଛନ୍ତି, ଯାହାର ସିଧାସଳଖ ପ୍ରଭାବ ଜିଡିପି ବୃଦ୍ଧି ଉପରେ ପରିଲକ୍ଷିତ ହୋଇଛି। ଦିନକ ପୂର୍ବରୁ ବିଶ୍ୱ ବ୍ୟାଙ୍କ ଦେଶର ଜିଡିପି ବୃଦ୍ଧି ହାର ନେଇ କରିଥିବା ଆକଳନକୁ କମାଇଛନ୍ତି। ଏପ୍ରିଲରୁ ଜୁନ୍ ମଧ୍ୟରେ ଅର୍ଥନୀତି ବୃଦ୍ଧି ହାର 13.5% ଥିବାବେଳେ ଜୁଲାଇରୁ ସେପ୍ଟେମ୍ବର ମଧ୍ୟରେ ଅର୍ଥନୀତି ବୃଦ୍ଧି ହାର 6.3%କୁ ଖସିଛି। ଅକ୍ଟୋବରରେ ବିଶ୍ୱ ବ୍ୟାଙ୍କ ଜିଡିପି ବୃଦ୍ଧି ହାର ପୂର୍ବରୁ ଆକଳନ କରିଥିବା 7.5%ରୁ ଖସାଇ 6.5%କୁ ଆଣିଥିଲା। ଏବେ ପୁଣି ରେପୋ ରେଟ୍ରେ ବୃଦ୍ଧି କରିଥିବାରୁ ରିଜର୍ଭ ବ୍ୟାଙ୍କ ମଧ୍ୟ ଜିଡିପି ବୃଦ୍ଧି ପ୍ରତିଶତ ଆକଳନ 7%ରୁ ଖସାଇ 6.8%କୁ ଆଣିଛି।
ଇନଫ୍ଲେସନ୍ ବିଷୟରେ କହିଛନ୍ତି କି ରେଟ୍ ଯେଉଁଟା ହେବ 6.7 ପରସେଣ୍ଟେଜ୍ ହିସାବରେ, ସେଇଟା ଇନଫ୍ଲେସନ୍ 2022-23 ଫାଇନାନ୍ସିଆଲ ଇୟର୍ରେ ସେଇଟା ପ୍ରିଭେଲ୍ କରିବ। ଆଣ୍ଡ ଜିଡିପି ଯେଉଁଟାକି ଆଗରୁ ଆନୁମାନିକ ସେମାନେ କରୁଥିଲେ କି ଜିଡିପିର ଯେଉଁ ଗ୍ରୋଥ୍ ରେଟ୍ 7% ଥିବ, ଏଇ ଇନଫ୍ଲେସନ୍ ହେବା ଯୋଗୁଁ ଲୋକ ଖର୍ଚ୍ଚ କରିବେ ନାହିଁ, ମହଙ୍ଗାଇ ବଢ଼ିବା ଯୋଗୁଁ ଲୋକ ଖର୍ଚ୍ଚ କରିବେ ନାହିଁ। ତ ସବସିକ୍ୱେଣ୍ଟଲି ଜିଡିପି ଯେଉଁ ହିସାବରେ ଗ୍ରୋ କରିବାର ଥିଲା 7% ହିସାବରେ, ତାକୁ ସେ କମେଇକିନା 6.8 ପରସେଣ୍ଟେଜ୍ ପ୍ରୋଜେକ୍ସନ୍ ଗ୍ରୋଥରେ ଏକ୍ସପେକ୍ଟ କରୁଛନ୍ତି।
ଦେଶରେ ଦରଦାମ ବୃଦ୍ଧି ସାଧାରଣ ଲୋକଙ୍କୁ ହନ୍ତସନ୍ତ କଲାଣି। ନିୟନ୍ତ୍ରଣ କରିବାକୁ ରିଜର୍ଭ ବ୍ୟାଙ୍କ ଯେତେ ପ୍ରକାର ଉଦ୍ୟମ କରୁଥିଲେ ମଧ୍ୟ କିଛି ଫଳ ମିଳୁନାହିଁ। ଏବେ ରେପୋ ରେଟ୍ ବୃଦ୍ଧି ଯୋଗୁଁ ଦେଶର ଅର୍ଥନୀତି ଏବଂ ଜିଡିପି ବୃଦ୍ଧି ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଆଗକୁ କେବଳ ପକେଟ ଖାଲି ହେବା ହିଁ ସାର ହେବ। ଭୁବନେଶ୍ୱରରୁ ସୁନୀଲ ଲେଙ୍କାଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।